ଏ ବାୟାଣୀ।
ତମେ ସେ ବାୟାଣୀଟା କାଇଁ ବାହାରୁଥିଲ?
ନିଜେ ହେଲେ ବାୟାଣୀ।
ଗୋଟେ ଭଲ ଲୋକ ଦେଖି ଦେଖି ବାହାରିଲନି, ଭଲ ଝିଅକୁ ବାୟାଣୀଟା କାଇଁ ବାହାରୁଥିଲ?
ଆଉ ଓଦା ଗାମୁଛାକୁ ଛାଡ଼ିବିନି କି ଶଳା ତମକୁ ବି ଛାଡ଼ିବିନି ନା। ତମର ଝିଅ ଦେଇଦେଲେ କାମ ସରିଲା।
ହଁ।
ଆଉ କ'ଣ ଝିଅକୁ ନେଇଯିବେ ଆସିକି? ନେଇଯାଉନାହାନ୍ତି।
ସେ କଣ ନଣନ୍ଦ ନା କଣ?
ନେଇଯାଆନ୍ତୁ ନହେଲେ। Hey guys, welcome back to today vlog. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ତ ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଆସିଗଲି। ସକାଳୁ ଯାହା କାମ ଦାମ ଥିଲା ସେସବୁ ହେଲା। ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଆସିଲି। ଆଉ ଗାଧୁଆ ପୂର୍ବରୁ ଟିକେ ଟିକି ଭାଉଜ କହିଲେ ଟିକେ ଚୁଲି ଜାଳି ଦିଅ, ଭାତ ବସେଇଛି। ତ ଚୁଲି ଫୁଲି ଜାଳିଦେଲି। ତାଙ୍କର ସେ ଭାତ ଗାଳିଦେଲେ। ତାପରେ ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା। ଆଉ ଖାଇବାକୁ ବର୍ତ୍ତମାନ କ'ଣ ହେଇଛି ଜଣା ନାହିଁ, ପଚାରିଲେ ଜଣାପଡ଼ିବ। ଆଉ କ'ଣ ନା ହଁ, ନିହାତି ଭାବେ ଆଉ ଭିଡ଼ିଓ ଟିକେ ଭଲ ରେସ୍ପନ୍ସ ଦେଉଛନ୍ତି। ଆଉ ଆଶା କରୁଛି ଆପଣମାନେ ଆଗକୁ ଏମିତି ଭଲ ପାଇବା ଦେଉଥିବେ, ଦେବେ ବି ମଧ୍ୟ। ଆଉ ତ ନିହାତି ଭାବେ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ଖାଦ୍ୟ, ଟିକେ ପଚାରିକି ଆଗ ବୁଝିଦେବା କ'ଣ ହେଇଛି। ଆଉ ଖରା ବି ଜୋରସୋରିଆ କ'ଣ ହେଲାଣି, ଯାହା ପ୍ରବଳ ମାତ୍ରାରେ ଖରା ହେଲାଣି ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ ବାହାରକୁ କେମିତି ଖରା, ମାନେ ପୁରା ଅଲଗା ଲେବୁଲର ଖରା ହେଉଛି ଭାଇ। ମାନେ ଆଜି ନିଆଁ ଧୂଆଁ କରିବ ରବିବାର, ଆଜି ନିଆଁ ଧୂଆଁ କରିବ, ଛୁଟି। ଆଜି ସବୁ ମାର୍କେଟକୁ ବାହାରିବେ ଲୋକ ବୁଲିବା ପାଇଁ। ତ ମର୍ଣ୍ଣିଂରେ ତ ବାହାରିବେନି, ସେକେଣ୍ଡ ହାଫ୍ରେ ବାହାରିବେ, ସବୁ ସନ୍ଧ୍ୟାରେ ବାହାରିବେ। ତ ଆଜି ସବୁ ଖାଇ ପିଇକିନା ଶୋଇଯିବେ ରବିବାର ସବୁ ଭଲ କରି। ଆଜି ମଟନ୍ ଫଟନ୍ ବାଡ଼େଇକି ଶୋଇବେ ଖାଇକିରି ଆମିଷ ପୁରା। ଆଉ ତ ଏଇ ଟାଇପ୍ର ଖରା ହେଇଛି। ଖାଇସାରିଲେ ଦୋକାନକୁ ଯିବା, ତାପରେ ଖାଇସାରିଲା ପରେ ଛାତରେ ଯିବା, ଟିକେ ପାଣି ଦେବା। ତ ଶୋଇ ହେଉନି ନହେଲେ, ଛାତ ଏତେ ଜୋରେ ଗରମ ହେଉଛି, ତ ଛାତରେ ଟିକେ ପାଣି ଦିଆହେବ। ଚାଲନ୍ତୁ ଫାଷ୍ଟ ଦେଖିଦେବା କ'ଣ ହେଇଛି ଖାଇବାକୁ, ଟିକେ ପଚାରିକି ବୁଝିଦେବା। ଦେଖନ୍ତୁ ଏ ଲୋକକୁ ଏଠି ମୋତେ ଜଗେଇ ଦେଇକି ଚୁଲି ଜାଳିବାକୁ ନିଜେ ଯାଇକି ସିଆଡ଼େ ବାରିଆଡ଼େ ବୁଲୁହନ୍ତି।
ବାୟାଣୀ ତ
ବାୟାଣୀ, ବାସ୍ ନିଜେ ମାନିଲ ବାୟାଣୀ ବୋଲି। ଏ ବାୟାଣୀ।
ତମେ ସେ ବାୟାଣୀଟା କାଇଁ ବାହାରୁଥିଲ?
ନିଜେ ହେଲେ ବାୟାଣୀ।
ଗୋଟେ ଭଲ ଲୋକ ଦେଖି ଦେଖି ବାହାରିଲନି, ଭଲ ଝିଅକୁ ବାୟାଣୀଟା କାଇଁ ବାହାରୁଥିଲ?
ତାହେଲେ ନିଜେ ମାନୁଛ ବାୟାଣୀ ବୋଲି?
ମୁଁ କାଇଁ ମାନିବି ବାୟାଣୀ? ମା ତ ଏଡେ ଜୋରେ ପତିକୁ ଟେକିଛନ୍ତି ଯେ।
ସିଏ ବଦି ଆଉ ବାହାରିବନି ବାହାର। ନଡ଼ିଆ ପତ୍ର ପକେଇ ଦିଅ ତା ଉପରେ।
କୁହୁଳିକି ଜଳିଯିବ। ଆଉ କିଛି ପରେ, ଆଉ ଟିକେ ପରେ ରଡ ପୁରା ହେଇଯାଇଥାନ୍ତା, ନେଇ ପକେଇ।
ହବ ହବ, ସିଏ ହବ ନାଇଁ କରୁଛି, ହବ ସିଏ।
ହବ, ମୁଁ ଗାଧେଇକି।
ତାହେଲେ ଜଳିଲା, ଲଗା ନେଇକି ଲଗଉନା।
ସେ ଜଳିଲା, ଆଉ କଣ ଲାଗିବ ଆଉ?
ଆଉ ଜଣେ ନଡ଼ିଆ ପତ୍ର ତା ଦେହରେ ପକେଇ ଦିଅ।
ତମେ ବି ପୋଟଳ ତରକାରୀ କରିବି।
ହୁଁ।
ରାତି ପାଇଁ ରଖିବି, ତୁମେ ଖାଇବ ରାତିକି।
ହଁ, ଖାଇଦେବା। ଆଉ ରାତିକି କ'ଣ ଖାଇବା? ସେୟା ଖାଇଦେବା।
ରାତିକି ନହେଲେ ସେଇ ଆଳୁ ବାଇଗଣ ଚଟଣି।
ଖାଇ ନାଇଁ, ମୁଁ ତ ଆଉ ଖାଇବିନି।
ଆଉ ତ କିଛି ନାହିଁ।
କାହିଁ ଖାଲି ଚୁଲିର ଧୂଆଁ କରୁଛ ଯେ, ଏପଟେ ଧୂଆଁ ସେପଟେ। ଦେଖନ୍ତୁ କେମିତି ଖରା ହେଉଛି, ମାନେ ପୁରା ଗଛ ପତ୍ର ଟିକେ ହଲିଆ ନାହିଁ, ନଡ଼ିଆ ଗଛ ପତ୍ର ବି ହଲୁନି। ଦେଖନ୍ତୁ ଖରା। ଆଜି ଚଢ଼େଇ ଦଳ ବି ନାହାନ୍ତି। ଏଇନା ସକାଳୁ ଆସିଲେ। ଆଉ ସେଠି ସେଇ ଜାଗାରେ ନାଳରେ ସେଠି ପାଣି ନଥିଲା, ଗାଧେଇବାକୁ ଆସିଥିଲେ ସକାଳୁ, ପାଣି ନଥିଲା। ଏବେ ଆଉ ଟିକେ ପରେ ଆସିବେ ସବୁ ଚଢ଼େଇ ମାନେ, ଗାଧେଇବେ ସେଇଠି। ଯେ ଖାଇବାକୁ
ପଖାଳ ଭାତ, ଆଳୁ ବାଇଗଣ ପୋଟଳ ବେଶୀ ଚଟଣି।
ପଖାଳ ଭାତ, ଆଳୁ ବାଇଗଣ ଭର୍ତ୍ତା, ଏଗୁଡ଼ାକ ଆଜି ରବିବାର ଖିଆ ହବ।
କଣ କରିବି, ଯାହା ଥୁଆ ହେଇଛି ଘରେ ତା କରୁଛି।
ଦାନ୍ତ ଦୁଇଟାକୁ ଛେଚି ଦେବି।
ଦାନ୍ତ ଛେଚିବା କାଇଁ? ତମେ ଆଣିକି ଥଉନ, ମୁଁ ତ ମନା କରୁଛି କରିବା ପାଇଁ।
ଚପେଟି। ତ ଫାଇନାଲ୍ ପଖାଳକୁ ଆଳୁ ବାଇଗଣ ପୋଟଳ ଭର୍ତ୍ତା ହେଇଥିଲା, ଖାଇଦେଲି। ଆଉ ଟିକେ ଖାଇକି ବେଲାଟାକୁ ତୋରାଣି ଆଗ ପିଇଦେଲି। ଆସିଲି ବର୍ତ୍ତମାନ ଏପଟ ଘରକୁ ଯିବା, ଛାତରେ ପାଣିଟା ଦେଇଦେବା ଟିକେ। ଚାଲନ୍ତୁ ଯିବା, ଛାତରେ ପାଣି ଦେଇ ଦେଇକି ଆସିବା।
ଆସିଲା ପରେ ଗୋଡ଼ଟା ଆପଣଙ୍କୁ ଟିକେ ଦେଖେଇବି କେମିତି କ'ଣ ଶୁଖିଛି, କେତେ ଶୁଖିଛି। ତାପରେ ତା ଦେହରେ ଟିକେ ଟିକେ ଔଷଧ ଲଗିଆ ହେଉଛି। ଶୁଖି ଆସିଲାଣି ପ୍ରାୟତଃ, ତଥାପି ଲାଗିବ ଆହୁରି 15 ଦିନ ଭଳିଆ ଲାଗିଯିବ। ଶୁଖିଲା ବେଳକୁ, ପୁରା କମ୍ପ୍ଲିଟ୍ ହେଲା ବେଳକୁ 15 ଦିନ ପ୍ଲସ୍ ରହିଯିବ। ମାନେ ଷ୍ଟିଚ୍ ହେବା କଥା, ମୁଁ ବିନା ଷ୍ଟିଚ୍ରେ ଅଛି ନା, ତ ପୁରା 15 ଦିନ କମ୍ପ୍ଲିଟ୍ ସେପଟକୁ ଚାଲିଯିବ। 15 ଦିନ ଭିତରେ ଶୁଖିବନି, ନର୍ମାଲ୍ ସେମିତି ଟିକେ ମେକଅପ୍ ହେଇଯାଉଛି। ତ ଚାଲନ୍ତୁ ଯିବା, ଫାଷ୍ଟ ଛାତରେ ପାଣି ଦେଇକି ଆସିବା, ଆସିକି ଟିକେ ରେଷ୍ଟ ନେବା। ଔଷଧଟା ଲଗେଇ ଦେଇ ଗୋଡ଼ରେ ଟିକେ ରେଷ୍ଟ ନେବା, ତାପରେ ଦୋକାନକୁ ଯିବା। ଖିଆ ହେଇଯାଇଛି ଭଲକିରି, ପେଟେ ପଖାଳ ବାଡ଼ିଆ ହେଇଯାଇଛି, ଟିକେ ଗଡ଼ି ପଡ଼ିଆ ଯିବା ଉଠିକି ତାପରେ ଦୋକାନକୁ। ଆଉ ଗଲେ ଦୋକାନରେ ଠାକୁର ପୂଜା ହେବ। ବାସ୍, ଏଇ ତ କାମ, ଆଉ କ'ଣ, ନିତିଦିନିଆ କାମ ଏଇ। ଚାଲନ୍ତୁ ଛାତରେ ପାଣି ଦେଇଦେବା ଟିକେ। ଦେଖନ୍ତୁ କିନ୍ତୁ ଖରା ହେଉଛି, ପୁରା ଦେଖାଯାଉନି, ସ୍କ୍ରିନ୍ ବି ମୋତେ ଦେଖାଯାଉନି। ଦେଖନ୍ତୁ କେମିତି ଖରା, କେଉଁ ଟାଇପ୍ର। କିନ୍ତୁ ପାଇପ୍ ଫାଇପ୍ ପଡ଼ିଛି, ଅଖା ପୁରା ଶୁଖି ଯାଇଛି, ଝଞ୍ଜା ଶୁଖିଲା ହେଇଯାଇଛି। କାଲି ଆଉ ପାଣି ଦିଆହେଇନି, ତ ପାଣି ଦେଇଦେବା ଟିକେ। ଭାଉଜଙ୍କୁ କହିବା ଲଗେଇଦେବ। ପାଣି ଦିଆହେବ, ନହେଲେ ଶୋଇ ହେବନି ଯେଉଁ ଭଳିଆ ଖରା ହେଉଛି। ସେଇଠି ତଳେ ଟିକେ ଭାଉଜ ଏଇଠି ଚୁଲି ଜାଳୁଛନ୍ତି, ସେଇଠି ସେ କରେଣ୍ଟ ଅଛି। ଏଠି ପିନ୍ଟା ଦେଇକି ସୁଇଚ୍ଟା ମାରିବେ। ଆଉ ଜରିରୁ କାଢ଼ିଦିଅ। ପାଣିଟା ଦେଇଦେବା। ଏଇନା ଥରେ ଦେଇଦେଲେ ସିଏ ଆଉ ଥରେ ଦ୍ୱିପହରକୁ ଦେବେ ଟିକେ। ତାଙ୍କର ସେ କାମ ଦାମ ସାରିକି ଆସିକି ଆଉ ଥରେ ଦେଇଦେବେ 11ଟା 12ଟା ବେଳକୁ। ମୁଁ ଆଇଲେ ପୁଣି ଦେବି। ଦିନକୁ 6-7 ଥର ପାଣି ନଦେଲେ ଶୋଇ ହେଉନି ଘରେ, ଯେଉଁ ଭଳିଆ ଗରମ ହେଉଛି। ପାଣି ଦିଆ ଶେଷ ହେଇଗଲା, ଚାଲ। ଆଉ ଓଦା ଗାମୁଛାକୁ ଛାଡ଼ିବିନି କି ଶଳା ତମକୁ ବି ଛାଡ଼ିବିନି ନା।
କାହିଁକି? ଛାଡ଼ିବନି?
ନା।
ମୁଁ ଆମ ଘରକୁ ଯିବିନି?
ତମ ଘରକୁ ଏଇନା କ'ଣ ଯିବ? ଯାଇଥିଲ ପା ଯାତ୍ରାକୁ, ଆଉ କ'ଣ ଯିବ? ଯାଇଥିଲ ପରା ଜମାଣ ତମର ଦେଖିବାକୁ, ଗାଁ ଜମାଣ। ଏ ଦେଖନ୍ତୁ, ଘାଟା ବର୍ତ୍ତମାନ ଶୁଖି ଆସିଲାଣି। ଏଇନା ଯେଉଁ ଗାଧୁଆ ହେଇଛି, ଓଦା ହେଇଛି, ଏ ଟିକେ ନାଲି ବେଟାଡିନ୍ ଦିଆ ହେଇକି ଟିକେ ପୋଛା ହବ।
ଘରକୁ ଯିବି।
କ'ଣ ଦେଖିକି ଟିକେ ମୁହଁ ଟିକେ ଦେଖେଇ।
ଘରକୁ ଯିବି ପୁଷ ମାସରେ।
କ'ଣ ତମ ମନକୁ ମନ ପଳେଇବ? ମୁଁ ଯଦି ନ ଛାଡ଼ିବି ଟୋଟାଲ ତମ ଘର ସହିତ ଗୁଆ କାଟିଦେବି ଯାହା ଶଳା।
ଗୁଆ କାଟିଦବ ନା ମା ହାତ କାଟିଦବ?
ଦେଖୁନା ଏ ଲୋକକୁ କେମିତି ଗୁଆ କାଟିବା କଥା କହିଲାଠୁ ରାଗିକି ସେଠି କେମିତି ଦାବୁଛନ୍ତି।
ମା ହାତ କାଟିଦବ ନା ଗୁଆ କାଟିବ ନା?
ଟୋଟାଲ ଗୁଆ କାଟିଦେବି ତମ ଘର, ତମର ଆମର ଆଉ କିଛି ସମ୍ପର୍କ ନାହିଁ। ଚାଲ, ତମର ଝିଅ ଦେଇଦେଲେ କାମ ସରିଲା।
ନା, ସେ ଝିଅ ଦେଇଥିଲେ। ହଁ।
ଆଉ କ'ଣ ଝିଅକୁ ନେଇଯିବେ ଆସିକି? ନେଇଯାଉନାହାନ୍ତି,
ଝିଅ ସେ କଣ ନଣନ୍ଦ ନା କଣ?
ନେଇଯାଆନ୍ତୁ ନହେଲେ।
ନଣନ୍ଦ ନା କଣ?
ହେଇଗଲା। ଏଥର ଟିକେ ଇଏ ହେଲା ଆମ ଘରର କମ୍ପାଉଣ୍ଡର। ଆଗରୁ ମେଡ଼ିକାଲ ଡ୍ୟୁଟି କରିଥିଲେ ବୋଧେ, ଜାଣିଛନ୍ତି ସବୁ। ଆଉ ଉଡ଼ି ଯାଉଛି। କମେଣ୍ଟ ବକ୍ସରେ କହିବେ ଆପଣମାନେ, ମନେକି ଟିକେ କମେଣ୍ଟ ବକ୍ସରେ କହିବେ, ଆଙ୍କୁ ଗାଁକୁ ଛାଡ଼ିଦେବା ନା କ'ଣ? ତ ଛାଡ଼ିଦେବା, ଆଉ ଆଣିବାନି ଆଉ ନା ଆଙ୍କ ଘର ସହିତ ପୁରା ସମ୍ପର୍କ କାଟିଦେବା, ଗୁଆ କାଟିଦେବା ପୁରା।
ହଁ।
ଝିଅ ଦେଇଦେଲା ମାନେ ଭାଇ ତମ କାମ ସରିଗଲା।
ତମର ଆମ ଘରେ ଆଉ କିଛି କାମ ନାହିଁ, ହେଲା?
ତମ ଘର ଡେଲି ଆଉଛନ୍ତି ତ।
ଆଉ ଯାହା ଦବା ଦେବି କଥା ଦେଇଦେବ, ଗଲା, ଆଉ ଆସିବାର ନାହିଁ ଟୋଟାଲ ଉପରେ ଆଉ ହେଲା।
ଆସିବେ ରଜ।
ହେଁ।
ରଜ।
ହେଁ।
ରଜ ଥିବ ଆସିବେ।
ହେଁ ବୋପା ଏ।
ମାମୁଁ ଆସିବେ, ବାପା ଆସିବେ।
ଏ ଗାଁ ଯାକ ଡାକିକି ନେଇକି ପଳେଇ ଆସୁନା।
ଗାଁ ଯାକ କାଇଁ ଆସିବେ? ମାମୁଁ ଆସିବେ ତାଙ୍କ କାମରେ, ବାପା ଆସିବେ ତାଙ୍କ କାମରେ।
ମାମୁଁ ଆସିବେ କୋଉ କାମରେ?
ମାମୁଁ ଆସିବେ ପୁଅଙ୍କର ଜନ୍ମଦିନ ବୋଲି ମିଠା ଦବାକୁ ଆସିବେ।
ଓହୋ।
ବାପା ଆସିବେ ରଜ ସାବିତ୍ରୀ ଭାର, ଆଉ 5 ମାସରେ କଣ ପଞ୍ଚୁଆଣ୍ଟି ଭାର, ଏଇସବୁ ଆସିବେ ବାପା ନେଇକି।
5 ମାସ କାହାର?
କାହାର? ମୋର।
ହଉ ହଉ, ଯାଆନ୍ତୁ ଆଜ୍ଞା, ଖାଇବେ।
ଯାଉଛି ଖାଇବି।
Bye bye.
Bye bye.
ତ ଶୁଣିଲେ ତ ସବୁ ଟିକି ଭାଉଜଙ୍କ କଥା କ'ଣ, ତାଙ୍କ ବାବା ଆସିବେ, ମାମୁଁ ଆସିବେ, ମାମୁଁଙ୍କ ପୁଅର ବର୍ଷ ପୂରଣୀ, ସିଏ ଆସିବେ ଯିବା ପାଇଁକା ନିମନ୍ତ୍ରଣ କରିବାକୁ। ଏମିତିଆ କଥା।